ଆମେ G ଗୋଟେ ଯେକୌଣସି ସେଟ୍ ନେଇଛେ। A binary operation on G is a function that assign each order pair of element of G. ହେଲା, order pair of G କହିଲା ମାନେ ଲେଫ୍ଟ ସାଇଡ୍ G cross P ହେଇଥିବ କି ଏଠି ଏଲିମେଣ୍ଟ କୋଉ ବି ରହୁଛି, G ବି ଯାଉଛି। ହେଲା, ତାହେଲେ ଅର୍ଡର ପେୟାର ମାନେ G cross G, ଏଠି ଯୋଉ ଏଲିମେଣ୍ଟ ଆମେ G ରୁ ଆଣିବା, G ରୁ ଏଲିମେଣ୍ଟ ଆଣିବା ଏବଂ ତାକୁ କଣ କରିବା? ଅପରେସନ କରିବା। ସେ କୋଉ ବି ଅପରେସନ ହେଇଥାଏ। Binary operation G is a function that assign each order pair of element of G. ପ୍ରତ୍ୟେକ order pair of element of G ର ଯେତେ ଏଲିମେଣ୍ଟ ତାକୁ order pair କରିବା। ସେ order pair ରେ ଅପରେସନ କରିବା। ଅପରେସନ ହେଲା ପରେ each order pair element of G an element of G, ମାନେ ଅପରେସନ ହେଲା ପରେ ସବୁ ସେ G ର ଏଲିମେଣ୍ଟ ହଉଥିବ। ହେଲା, ହେଲେ ଆମେ ତାକୁ କଣ କହିବା? ବାଇନାରୀ ଅପରେସନ ବୋଲି। ବୁଝିହେଲା? ମନେକର କୋଉ ବି ଗୋଟେ ଆମେ G ର ଏଲିମେଣ୍ଟ ନଉଛେ, ମନେକର G ଯେକୌଣସି ସେଟ୍ ଆମେ ନେଇଛେ, ହେଲା। ମନେକର ଆମେ G ଟା ନଉଛେ set of natural number, set of natural number। ୟାର ଏଲିମେଣ୍ଟ କଣ ଅଛି? 1, 2, 3, 4 ଇତ୍ୟାଦି ଅଛି। ହେଲା? ତ ୟାର ଆମେ କଣ କରିବା ନା ଅର୍ଡର ପେୟାର ଏମାନେ ଏଲିମେଣ୍ଟ ୟାର ଦିଟା ଏଲିମେଣ୍ଟ ହବା, ଦିଟା ଏଲିମେଣ୍ଟ ନେଇକି ଅପରେସନ, ଅନେକ ଅପରେସନଟା ହଉଛି ଏଡିସନ। ଆମେ ଅପରେସନଟା ନେଲେ ଏଡିସନ ହେଲା। ତାପରେ ଦିଟା ଏଲିମେଣ୍ଟକୁ ଆମେ ଏଡ୍ କରିବା। ଏଡ୍ ପରେ ପୁଣି ଆଉ ଥରେ G set ର ଏଲିମେଣ୍ଟ ହେବା ଦରକାର, N set ର ଏଲିମେଣ୍ଟ ହେବା ଦରକାର। ହେଲା, ହେଲେ ଆମେ କହିବା ସେ କଣ ବାଇନାରୀ ଅପରେସନ କରୁଛି ବୋଲି। ସେଇ ବୁଝିପାରିଲ? ଆମେ N set ର ଏଲିମେଣ୍ଟ ହେଲେ ତ ଯେକୌଣସି ଦିଟା ଏଲିମେଣ୍ଟ ଏବଂ ତାକୁ ଏଡିସନ 3 ଆଉ 4 ନେବ, 3 ଆଉ 4 ଏଡ୍ କଲେ କେତେ ହେବ? 7। 7 also belongs to କଣ? Set of natural number। ତେଣୁ ଆମର ଏଇ ଡେଫିନେସନ ଯେକୌଣସି ଦିଟା ଏଲିମେଣ୍ଟ, ଅର୍ଡର ପେୟାର ମାନେ ଦିଟା ଏଲିମେଣ୍ଟ ନେଇକି ତମେ କଣ କରିବ? ତାକୁ ଅପରେସନ କରିବ। ସେ ଅପରେସନଟା କିଛି ବି ହେଇଥାଇପାରେ, ହେଲା, ଏଡିସନ ହେଇଥାଇପାରେ, ସବଟ୍ରାକ୍ସନ ହେଇପାରେ, ମଲ୍ଟିପ୍ଲିକେସନ ହେଇପାରେ, ଯାହା ବି ଅପରେସନ ହେଲା ପରେ ଏଗେନ୍ ଆଉ ଥରେ ସେଇ ସେଟ୍ ଯଦି ଏଲିମେଣ୍ଟ ହେଇଗଲା, ତାହେଲେ ଆମେ ତାକୁ କହିବା ସେ ବାଇନାରୀ ଅପରେସନ ସାଟିସ୍ଫାଇ କରୁଛି। ବୁଝିପାରିଲ? ବାଇନାରୀ ଅପରେସନ ମିନ୍ସ କୋଉ ବି ଅପରେସନ ହେଇପାରେ। ବାଇନାରୀ ଅପରେସନ ହେଇପାରେ, ଏଡିସନ ହେଇପାରେ, ସବଟ୍ରାକ୍ସନ ହେଇପାରେ, ମଲ୍ଟିପ୍ଲିକେସନ ହେଇପାରେ, ଡିଭିଜନ ହେଇପାରେ। ଆହୁରି ବି ତମର ବହୁତ ପ୍ରକାର ରିଲେସନ ଅଛି। ମଡୁଲୋ ରିଲେସନ ବି ହେଇପାରେ, ମଡୁଲୋ n relation ବି ହେଇପାରେ। ହେଲା, ଏଇ ସବୁ ରିଲେସନ ଯଦି ସାଟିସ୍ଫାଇ କରୁଥିବ ତାହେଲେ addition modulo n, addition modulo n on the set 0 1 3 dot dot n। ସେଟାକୁ ଆମେ ଗୋଟେ ନାଁ ଦଉଛେ ZN। ହେଲା, ଏଇ ସେଟଟାକୁ କଣ ନାଁ ଦେଇଛେ? ZN, ଯାହାକୁ ତୁମର କଣ କୁହାଯାଏ? ଏଡିସନ ମଡୁଲୋ n। ତାର ଏଲିମେଣ୍ଟ କିଏ କିଏ? 0, 1, 3 up to n minus 1। ହେଲା, ଇଏ କଣ ହବ? Under addition modulo, under addition ଇଏ କଣ ହବ? Binary operation. Binary operation ଇଏ ଏଇ ସେଟଟା ଏଠି ଆମେ କହିଲେ ନା, let G be a set, ମାନେ କୋଉ ବି ଗୋଟେ ସେଟ୍, ସେ ସେଟ୍ ର ଆମେ ଏଲିମେଣ୍ଟ ଦେବା ଏବଂ ନେଇକି ତାକୁ ବାଇନାରୀ ଅପରେସନ କରିବା। ବାଇନାରୀ ଅପରେସନ ମାନେ କଣ କହିଲି? ଏଡିସନ, ମଲ୍ଟିପ୍ଲିକେସନ, ଡିଭିଜନ କିଛି ବି ହେଇପାରେ। କୋଉ ବି ବାଇନାରୀ ଅପରେସନ ମାନେ କୋଉ ବି ଗୋଟେ ଅପରେସନ ଏବଂ ସେଇ ଅପରେସନ ହେଲା ପରେ ଦିଟା ଏଲିମେଣ୍ଟ, ଯୋଉ ଏଲିମେଣ୍ଟଟା ବାହାରିଲା ସିଏ ମଧ୍ୟ କଣ ହେଇଥିବ? ସେଇ ସେଟର ଏଲିମେଣ୍ଟ ହେଇଥିବ। ତାହେଲେ ଆମେ କହିବା ଯେ ବାଇନାରୀ ଅପରେସନ ହେଲା। ତ ଏଠି ଆମେ ଗୋଟେ ସେଟ୍ ନେଲେ 0, 1, 2, 3 dot dot n minus 1, ଯୋଉ ସେଟଟାର ନାଁ ହଉଛି Zn, ଏଟା ଆମେ ପରେ ପଢିବା। Zn ଟା ସେଇ ସେଟଟା ତାର ନାଁ ହଉଛି Zn, ହେଲା। ତ ସେଇ Zn ର ଏଲିମେଣ୍ଟ ଯେକୌଣସି ଦିଟା ଏଲିମେଣ୍ଟ ନିଅ, ତାକୁ କଣ କର? ଏଡ୍ କର। ଏଡ୍ କରିସାରିଲା ପରେ ଯୋଉ ଏଲିମେଣ୍ଟ ହେଲା, ସିଏ ଏଇ ସେଟ୍ ର ଏଲିମେଣ୍ଟ ହେଲା। ତ ଦେଖ, ଯେକୌଣସି ମାନେ ଏଇଟା ତମର କଣ 3 ଆଉ 2 କେତେ ହେଲା? 5 ହେଇଗଲା। 5 ବିଲଙ୍ଗସ୍ ଟୁ this, ନାଇଁ କି? ତାପରେ ବଡ ନେଲ, ଏଇ n minus 1 ଆଉ 1, n minus 1 plus 1 କେତେ ହେଇଗଲା? N ହେଇଗଲା। ତ n ଏଇ ସେଟ୍ ରେ ଅଛି କି? N ଏଇ ସେଟ୍ ଭିତରେ ଅଛି କି ନାହିଁ? ଅଛି। ଏଠି n minus 1 ପର୍ଯ୍ୟନ୍ତ ଅଛି ପରା। ହଁ, ଏଠି ନାହିଁ କିନ୍ତୁ ଅଛି। କଣ ଅଛି? ଯେତେବେଳେ ତୁମର କଣ ହେଇଯିବ ୟାର କାମ, ଏଇଟା ପୁରା ମଡୁଲୋ। କଣ ମଡୁଲୋ n ମାନେ ଯେତେବେଳେ ଏଲିମେଣ୍ଟଟା ଏଇ ତାର ଏଇ ସେଟ୍ ର ଏଲିମେଣ୍ଟ ରୁ ଅଧିକ ହେଇଯିବ, ସେତେବେଳେ ତୁମେ କଣ କରିବ ନା ମଡୁଲୋ n ପକେଇବ। ମଡୁଲୋ n ମାନେ କଣ? ସେଇ ନମ୍ବରକୁ n ରେ ଡିଭିଜନ କରିବ। ଡିଭିଜନ କଲା ମାନେ ରିମାଇଣ୍ଡର ଯୋଉଟା ହେଲା, ସେଇଟା ହଉଛି ସିଏ। ମଡୁଲୋ n ମାନେ ହଉଛି ସିଏ, ହେଲା। ତୁମେ ପଢିଥିବ ପ୍ଲସ 2 ରେ modulo n is a equivalence relation, plus 2 ରେ ପଢିଥିବ ସେଇ ସବୁ ପାଠ। ତାହେଲେ ଯେତେବେଳେ n minus 1 last element ଆଉ 1 ମିଶେଇ ଦଉଛି, ସେତେବେଳେ କଣ କେତେ ହେଇଯାଉଛି? N ହେଇଯାଉଛି। ଯେତେବେଳେ n ହେଇଯିବ ମାନେ ଏଇ ସେଟର ଏଲିମେଣ୍ଟ ନାହିଁ ବର୍ତ୍ତମାନ, ସେତେବେଳେ ତୁମେ କଣ କରିବ ନା ରିଲେସନ ପକେଇବ ମଡୁଲୋ n। ମଡୁଲୋ n ଏଠି ହେଲେ mod n ପକେଇଲେ କଣ ହବ ନା n କୁ n ରେ ଗୁଣନ କରିବ, ହେଲେ ଭାଗଶେଷ ଯାହା ହେଲା ସେଇଟା ହଉଛି ଆନ୍ସର। ଭାଗଶେଷ କେତେ ହେବ? N କୁ n ରେ ହରଣ କଲେ ଭାଗଶେଷ କେତେ? 0। ତେଣୁ 0 ଏଠି ଅଛି କି? ଅଛି। ତାହେଲେ n ମାନେ ହେଇଗଲା 0। ବୁଝିପାରିଲ? ତେଣୁ ଇଏ ବାଇନାରୀ ଅପରେସନ ସାଟିସ୍ଫାଇ କରୁଛି, ହେଲା। ଏଗେନ୍ ଆଉ ବି ଯଦି ଏଲିମେଣ୍ଟ ହବ n, ତାହେଲେ କେତେ ହେଲା? N plus n plus 4। N plus 4 ଏଠି ଅଛି କି ନାହିଁ? କିନ୍ତୁ ମୋଡ n ଲଗେଇବ, ଅଧିକ ହେଇଯିବ। ମୋଡ n ହେଲେ 4 ଭାଗ, 4 ଏଠି ଅଛି, କଣ ହେଲା ଅଛି। ତେଣୁ ଏଠି ଯୋଉ ଗୋଟେ ସେଟ୍ ନେଇଥିଲେ Zn, ଯାହାର ନାଁ ଯୋଉଥିରେ ଏଲିମେଣ୍ଟ 0 ଟୁ n minus 1 ପର୍ଯ୍ୟନ୍ତ ଅଛି, ସିଏ ଅଣ୍ଡର ଏଡିସନ ରେ ବାଇନାରୀ ଅପରେସନ, ବୁଝିହେଲା? ଅଣ୍ଡର ମଲ୍ଟିପ୍ଲିକେସନ ମଡୁଲୋ ମଧ୍ୟ ଇଏ ବାଇନାରୀ ଅପରେସନ ହବ। କଣ ହବ? ମଲ୍ଟିପ୍ଲିକେସନ ମଡୁଲୋ ମଧ୍ୟ, କାହିଁକିନା ମଡୁଲୋ ଅଛି ମାନେ ନାଇଁ କି ଯଦି ନମ୍ବର ବଢିଗଲା ତାହେଲେ ହେଲା। ଆଉ କଣ ହେଇପାରିବ? Zn ଟା ହିଁ ମଲ୍ଟିପ୍ଲିକେସନ ମଡୁଲୋ n ରେ ମଧ୍ୟ କଣ ବାଇନାରୀ ଅପରେସନ, ବାଇନାରୀ ଅପରେସନ ହେଲା। ଯେକୌଣସି ଦିଟା ଏଲିମେଣ୍ଟ ମଲ୍ଟିପ୍ଲିକେସନ ହେଲା କର, 2 ଗୁଣନ 3 କେତେ? 6। ଏଠି ଅଛି ନା ନାହିଁ? ଅଛି। ଏମିତି ବଡ ଗୋଟେ n minus 1 into n minus 1 into କେତେ କଲେ ୟାଠୁ ଅଧିକ ହେଇଯିବ? 2 କରିଦେଲେ 2n minus 1 ହେଇଯିବ। ତ ସେତେବେଳେ କଣ କରିବ ନା ମୋଡ n, ମୋଡ n ରେ ହରଣ କରିଦେଲେ କଣ ହେଇଗଲା? N ରେ ହରଣ କରିଦେଲେ ସେ ଭିତରକୁ ପଳେଇ ଆସିବ, ବୁଝିହେଲା? ଏଇଟା ତମର କଣ ମୋଡ n general ଟା କହିବି। ଆମେ ନେଇକି ଦେଖ Z3, Z3 ର ଏଲିମେଣ୍ଟ କି ହବ? 0, 1, 2, n minus 1 ପର୍ଯ୍ୟନ୍ତ। କେତେ ହେବ? 3 ମାନେ ପର୍ଯ୍ୟନ୍ତ ଠିକ। Z ନେଲି ମାନେ n ବହୁତ ଦେଇଛି, ମାନେ ଏବେ ବହୁତ ସାରା ସେଟ୍ ହେଇପାରିବ Z ହେଲା। N ଯେତେ ସାରା ହେଇପାରିବ ସେତେ ହେଇପାରିବ। Z3 କଥା ମୁଁ କହିବି ଯେତେବେଳେ, Z3 ଟା 0, 1, 2, 0, 1 ଆଉ 2 n। ତାହେଲେ ଏଇଠି ଆମେ ମଲ୍ଟିପ୍ଲିକେସନ ମଡୁଲୋରେ ଚେକ୍ କରିବା ଯେ ୟାର ଏଲିମେଣ୍ଟ ଏକା ମଲ୍ଟିପ୍ଲିକେସନ କଲେ ଆଉ ଥରେ ସେଇଠି ରହୁଛି କି ନାହିଁ, ହେଲା। ଦେଖନ୍ତୁ ଆଗକୁ Z3, 0 1 0 1 0 କୁ 0 ରେ ଏହା ସବୁ 0 ହେଇଯିବ ନାଇଁ କି? ଗୁଣନ କଲେ 1 ରେ ସେଇଟା 2 0 0 4। 4 କଣ କରିବ? 3 ହରଣ କରିବ, 4କୁ 3 ହରଣ କରିବ, 3 3 3 1। ତାହେଲେ ଏଇଟା କେତେ ହବ? 1 ହେଲା। 1 ଏଠି ଅଛି କି ନାହିଁ? ଅଛି। ତେଣୁକରି ଯେକୌଣସି ଏଲିମେଣ୍ଟକୁ ସେଇ ଏଲିମେଣ୍ଟରେ, ସେଇ ସେଟ୍ର ଏଲିମେଣ୍ଟରେ କ'ଣ ହେବ, ମଲ୍ଟିପ୍ଲିକେସନ କଲେ ଆଉ ଥରେ ସେଇ ସେଟ୍ର ଏଲିମେଣ୍ଟ ପଳେଇ ଯାଉଛି ବୋଲି ଆମେ କହିବା ଯେ Z3 under multiplication binary operation କ'ଣ କରୁଛି? ସାଟିସ୍ଫାଇ। ତାହେଲେ ବାଇନାରୀ ଅପରେସନଟା ବୁଝିପାରିଲ କି ନାହିଁ? ହେଲା, ଏଇ ବାଇନାରୀ ଅପରେସନଟାକୁ ହିଁ ତମର କ୍ଲୋଜର ପ୍ରପର୍ଟି କୁହାଯାଏ। କ'ଣ କୁହାଯାଏ? କ୍ଲୋଜର ପ୍ରପର୍ଟି କୁହାଯାଏ। କ୍ଲୋଜର ତୁମେ ପଢିଥିବ ଆଗରୁ, କ୍ଲୋଜର ପ୍ରପର୍ଟି କାହାକୁ କୁହାଯାଏ? ଗୋଟେ ସେଟ୍ର ଦିଟା ଏଲିମେଣ୍ଟ, ଯେକୌଣସି ଦିଟା ଏଲିମେଣ୍ଟ ଆଣିଲ, ତାକୁ ମଲ୍ଟିପ୍ଲିକେସନ କର, ଯଦି ସେଠିକାର ସେଇଟା ହିଁ ଆମେ ଏଠି କରୁଛୁ ନା, ଗୋଟେ ଅଲଗା ନାଁ ଦେଇକିରି ଖାଲି ଯାତ୍ରା ନାଇଁ କି? ସେଇଟାକୁ ହିଁ ଆମେ କରୁଛୁ ନା ନାଇଁ? ଯେକୌଣସି ଗୋଟେ ସିଧାଟାକୁ ଦେଖ କେମିତି ବୁଲେଇକି ବୁଝା ହଉଛି। ଏଟାକୁ ଆଉ ଗୋଟେ ନାଁ ଦେଇକି କଣ? ବାଇନାରୀ। ଟାକୁ ଯେକୌଣସି ଗୋଟେ ଏଲିମେଣ୍ଟ ମଲ୍ଟିପ୍ଲିକେସନ କର, ଯଦି ସେଠିକାର ଏଲିମେଣ୍ଟ ହେଲା ତାହେଲେ। ତ ଏଠି ଆମେ କଣ ଏକ୍ସଟ୍ରା କଲେ? ସେଠି କେବଳ ଏଠି ଆମେ ଏନି ଅପରେସନ, ଏନି ଅପରେସନ ଯଦି ସେ ସାଟିସ୍ଫାଇ କରୁଛି, ତାହେଲେ ତାକୁ ଆମେ କହୁଛୁ କଣ? ବାଇନାରୀ। ବୁଝିଗଲା ବାଇନାରୀ ଅପରେସନ? ନେକ୍ସଟ ଯିବା। ତାହେଲେ ZN ଟା ବୋଥ ଏଡିସନ ଆଉ କଣ ମଲ୍ଟିପ୍ଲିକେସନ ମଡୁଲରେ ବାଇନାରୀ ଅପରେସନ। ଆଉ ଟିକେ ଏକ୍ସାମ୍ପଲ ନେବା, ଯିବା। ଆଉ ଗୋଟେ ଏକ୍ସାମ୍ପଲ। ଫାର୍ଷ୍ଟ ଆମେ ନେଇଯାଉଛେ କାହାକୁ? ସେଟ୍ ଅଫ ନ୍ୟାଚୁରାଲ ନମ୍ବରକୁ ହିଁ ହେଲା। ସେଟ୍ ଅଫ ନ୍ୟାଚୁରାଲ ନମ୍ବର ଇଏ ଅଣ୍ଡର ଏଡିସନ ବାଇନାରୀ ଅପରେସନ ହେଇଯାଇଥିଲା। ଅଣ୍ଡର ସବଟ୍ରାକ୍ସନ, ସବଟ୍ରାକ୍ସନ ବାଇନାରୀ ଅପରେସନ ହବ କି ନାହିଁ? ଯେକୌଣସି ଦିଟା ଏଲିମେଣ୍ଟକୁ ମାଇନସ କର, 5 ମାଇନସ 3, 5 ମାଇନସ 3 କେତେ? 2। 2 ଅଛି ଏଠି ହେବ କି? ଏଟା ତ ସମସ୍ତଙ୍କ ପାଇଁ ହେବା ଦରକାର ନା। ତ ଏଇଟା ହେବ ବୋଲି ବାସ୍ ସେଇଟା ଚେକ୍ କରିବ ନା। ଏଇଟା ଗୋଟେ ଦିଅ ବା ଛୋଟ ଦିଅ, 2 ମାଇନସ 4 କେତେ? ଅଛି ନାଇଁ। ତେଣୁ ଇଏ ବାଇନାରୀ ଅପରେସନ ହବ। ସେ କହିଲେ ଯେକୌଣସି ଏଲିମେଣ୍ଟ ପାଇଁ ଧରିକି ଆଣିବ, ଅପରେସନ କରିବ, ଯଦି ସେଠିକାର ଏଲିମେଣ୍ଟ ହେଲା ତାହେଲେ କରିବା ଏ ବାଇନାରୀ ଅପରେସନ। ଆଉ ଗୋଟେ ଦୁଇଟା କଥା ଆମ ପ୍ଲସ୍ ହେଇଛି। ଏଟା ଡିପେଣ୍ଡ କରୁଛି କୋଉ ଅପରେସନ ହେଲା। Multiplication, sorry, under subtraction, not binary. Binary subtraction ଟା ଭଲ ନୁହେଁ ନା, ସେଥିପାଇଁ ଏତେ ହେଲା। ମଲ୍ଟିପ୍ଲିକେସନ ହବ। ତମର ଏଡିସନ ଆଉ ମଲ୍ଟିପ୍ଲିକେସନ ଏଇ ଦିଟା ଭଲ ଜିନିଷ, କାହିଁକିନା ତୁମର ବଢିବ ନା। ଏଡ୍ କଲେ ତମର ବଢିବ ନା ନାଇଁ? ସବଟ୍ରାକ୍ସନ କଲେ କ୍ଷତି ହେଇଯିବ। ସବଟ୍ରାକ୍ସନ ଡିଭିଜନ ବି, ଡିଭିଜନଟା ବି ରିପିଟେଡ ସବଟ୍ରାକ୍ସନଟା ଡିଭିଜନ ଏବଂ ରିପିଟେଡ ଏଡିସନଟାକୁ ମଲ୍ଟିପ୍ଲିକେସନ କୁହାଯାଏ। ତେଣୁ ଏଡିସନ ଆଣ୍ଡ ଡିଭିଜନ ରେ ସବଟ୍ରାକ୍ସନ ଆଉ ଡିଭିଜନ ରେ ହେବ ନାହିଁ। ହେଲା, ଚେକ୍ କଲ, ଏଟା ହେଲାନି ସବଟ୍ରାକ୍ସନ ରେ, ତାହେଲେ ମଲ୍ଟିପ୍ଲିକେସନ ବୁଝି ହଉଛି ନା? ମଲ୍ଟିପ୍ଲିକେସନ ରେ ଚେକ୍ କର, ଯେକୌଣସି ଦିଟା ଏଲିମେଣ୍ଟ ଗୁଣନ କର, ଏଠିକାର ଏଲିମେଣ୍ଟ ହଉଛି କି ନାହିଁ ଚେକ୍ କର। ହେଲା, ହେବ ନାହିଁ? 20 ଗୁଣନ 30 କେତେ? 60। 60 ନ୍ୟାଚୁରାଲ ନମ୍ବର ଅଛି ନା? ଆଉ ଗୋଟେ ଶୂନ, ମାନେ 60ରେ ଅଛି ନା ନାଇଁ? ନ୍ୟାଚୁରାଲ ନମ୍ବର ଅଛି, ତେଣୁ ହେଇଯିବ। ମଲ୍ଟିପ୍ଲିକେସନ ମଧ୍ୟ ବାଇନାରୀ ଅପରେସନ ହେଇଯିବ ନ୍ୟାଚୁରାଲ। ତାପରେ ଡିଭିଜନ ହେବନି। ଡିଭିଜନ କେମିତି ହେବ? କରୁଛ ଦୁଇ ବିଭକ୍ତ ଇଏ ତ ବିଲଙ୍ଗ କରିବନି set division not set of natural, କଣ ହବ? ବାଇନାରୀ ଅପରେସନ ହବ। ବୁଝିହେଲା? ବର୍ତ୍ତମାନ ଆସିବା ଇଣ୍ଟିଜର। କୋଉଠି ଇଣ୍ଟିଜର ଦେଖ କଣ କଣ ହଉଛି। Z set of integer, set of integer ଆମେ ଏଠି ଯେମିତି ଥାଏ 0 plus 1 plus minus 2 plus minus 3 dot dot, ଇଏ ହଉଛି ତମର। ତାହେଲେ ଇଏ ଯଦି ତମର ଇଣ୍ଟିଜର, ଏଠି ତମର ଏଡିସନ ଟା ଅଣ୍ଡର ଏଡିସନ ଇଣ୍ଟିଜରଟା ଅପରେସନ ହବ କି ନାହିଁ? କାହିଁକି ନ୍ୟାଚୁରାଲ ହେଇଥିଲା, ତେଣୁ ଏଠି ହେଇଯିବ। ଯେକୌଣସି ଇଣ୍ଟିଜରକୁ ଏଡ୍ କର, ଇଣ୍ଟିଜର ହେବ ନା ନାହିଁ? ହେବ। ନେଗେଟିଭ ପଜିଟିଭ ଯାହା ବି ସବୁ ତ ଏଠି ଅଛନ୍ତି ନା। ତାହେଲେ Z plus ତମର ବାଇନାରୀ ଅପରେସନ ହେଇଯାଉଛି। ତାପରେ Z minus, ଯେକୌଣସି ଇଣ୍ଟିଜରକୁ ନିଅ ଆଉ ସବଟ୍ରାକ୍ସନ କର, ତାହେଲେ ଇଣ୍ଟିଜର। କାହିଁକି ନା ଆମର ନେଗେଟିଭଟା ପ୍ରୋବ୍ଲେମ ଥିଲା କୋଉଠି? ନ୍ୟାଚୁରାଲ ନମ୍ବରରେ। ନ୍ୟାଚୁରାଲ ନମ୍ବରରେ ନେଗେଟିଭ ନାହିଁ, ନାଇଁ କି? ତେଣୁକରି ସେ ଉଡୁଆ କରିଦେଲା। ଏଠି ନେଗେଟିଭ ଅଛି, ଜିରୋ ବି ଅଛି। ସମାନ ସମାନ ଯଦି ମାଇନସ କରିବ ଜିରୋ ହେଇଯିବ, ଆଉ ଜିରୋ ହେଲେ ବି ଆମର ଅଛି। ତେଣୁକରି Z minus also binary operation, ନାଇଁ କି? ସାଟିସ୍ଫାଇ ଅଣ୍ଡର ମଲ୍ଟିପ୍ଲିକେସନ। ଏଟା ଚେକ୍ କରିବ, ଅଲରେଡି ନ୍ୟାଚୁରାଲ ନମ୍ବର ହେଇଛି ମାନେ ଇଏ ବି ପାଇବ। Z minus ଅପରେସନଟା ମାଇନସ, ପ୍ଲସ୍ ମାନେ କଣ? ଅପରେସନଟା ପ୍ଲସ୍, ଗୁଣ ମାନେ କଣ? ଅପରେସନଟା ଗୁଣ। ଆଉ ମାଇନସ ଡିଭିଜନ କେମିତି? Z division, division Z ର ଡିଭିଜନ ଟା ସାଟିସ୍ଫାଇ କରିବ କି ନାଇଁ? କରିବ। -2 -5 ବା 5 କରିବ। ଏଟା କଣ ହେବ? -2 by 5 integer. ତେଣୁ set of integer on operation division is not a binary operation. ବୁଝିଲା? ବୁଝିପାରୁଛ ନା? ଡେଫିନେସନ ବୁଝିଲା ଟିକେ। ଏଠି ଅପରେସନଟା ହଉଛି ଡିଭିଜନ ହେଲା। ଏଠି ସେଟଟା କିଏ? Z ହେଲା। Z ସେଟରେ ଆମେ ଡିଭିଜନ ଅପରେସନ ଲଗେଇକି ଚେକ୍ କରୁଛୁ କୋଉ ଅପରେସନରେ ସିଏ ତମର କଣ ହବ? ବାଇନାରୀ ଅପରେସନ ହବ। ଆଉ କୋଉ କୋଉ ଅପରେସନ ବାଇନାରୀ ଅପରେସନ ହବ ନାହିଁ। କୋଉଥିରେ କୋଉଥିରେ ହେଇଗଲା? ଏଡିସନ ହେଇଗଲା, ସବଟ୍ରାକ୍ସନ ହେଇଗଲା, ମଲ୍ଟିପ୍ଲିକେସନରେ ବାଇନାରୀ। ବୁଝିହେଲା? ତାପରେ ଯାଅ, Z ପରେ କିଏ ଅଛି? Q, set of rational number ମାନେ ଯୋଉଟା ତମର ଭଗ୍ନାଂଶ ସଂଖ୍ୟା, ନାଇଁ କି? ତ ଭଗ୍ନାଂଶ ସଂଖ୍ୟାରେ କଣ? ଯେକୌଣସି ଦିଟା ଭଗ୍ନାଂଶ ନିଅ, ମିଶେଇ ଦିଅ, ଭଗ୍ନାଂଶ ହବ ନା ନାହିଁ? ବା ରେସନାଲ ନମ୍ବର ହବ କି ନାହିଁ? ହବ ନାଇଁ? ମିଶେଇଲେ ହେବ, ଫେଡା କଲେ ବି ହବ, ଗୁଣ କଲେ ବି ହବ, ହର କଲେ ବି ହବ। କାହିଁକି ଉଲ୍ଟା ଉଲ୍ଟି ଯିବ, ଗୁଣ ହେଇଯିବ। ଦେଖ, Q ତୁମର କଣ ଏଠି ପର୍ଯ୍ୟନ୍ତ ପଳେଇବ। Q plus ବି ହେଇଯିବ, Q minus, minus ମାନେ ଭାଗ ଅପରେସନଟା, ଆଉ Q plus ମାନେ ତାର ମିନିଂ ପଜିଟିଭ, ସେମିତି ନାହିଁ। ଏଟା ହଉଛି ଅପରେସନ। Q minus ବି ହେଇଯାଉଛି, Q ଗୁଣରେ ବି ହେଇଯିବ, ଆଉ Q ର ଡିଭିଜନରେ ବି। ଯେକୌଣସି ମନେକର A by B ଗୋଟେ ଭଗ୍ନାଂଶ ସଂଖ୍ୟା, ହର ଟିକେ ହରଟା AB by and it also belongs to Q। Operation କଲା, ତେଣୁ ଇଏ ତମର କଣ ହେଇଗଲା? Q plus minus into division, ସବୁ ଅପରେସନରେ ରେସନାଲ ନମ୍ବରଟା କଣ ହବ? ବାଇନାରୀ ଅପରେସନ ସାଟିସ୍ଫାଇ। ତାପରେ କିଏ ଅଛି? Real number. ଇଏ ଯଦି ସବୁ ଗଲା, ଆଉ କଣ ବାକି ରହିବ, ନାଇଁ କି? ଏଇଟା ଯଦି ହେଇଗଲା, ତାହେଲେ ତ ରିଏଲ ନମ୍ବର ବି ହେଇଯିବ। ଯେକୌଣସି ଦିଟା ରିଏଲ ନମ୍ବର ମିଶେଇଲେ ରିଏଲ ନମ୍ବର, ଫେଡା କଲେ ରିଏଲ ନମ୍ବର, ଗୁଣନ କଲେ ରିଏଲ ନମ୍ବର, ହରଣ କଲେ ରିଏଲ ନମ୍ବର, ରିଏଲ ନା? ତେଣୁ ରିଏଲ ନମ୍ବର ମଧ୍ୟ କଣ ହେଇଗଲା? କଣ ହେଲା? ବାଇନାରୀ ଅପରେସନ ହେଇଥିବ ଏବଂ ଏଇ ତିନିଟା ପ୍ରପର୍ଟି ସାଟିସ୍ଫାଇ କରୁଥିବ, ହେଲେ ତାକୁ ଆମେ କଣ କହିବା? ଗ୍ରୁପ। ହେଲା? Let G be a non-empty set together with a binary operation, usually called multiplication, that assign to each order pair A comma B of element of G an element in G.
Denoted by B. ଏ ଯୋଉ ଅର୍ଡର ପେୟାର A ଆଉ B element ଥିଲା, ଏଟା କଣ ମଲ୍ଟିପ୍ଲିକେସନ A into B, ସେଇ A into B ଯୋଉ ଏଲିମେଣ୍ଟ ହେଲା, ସେ ମଧ୍ୟ G ରେ ରହିବା ଦରକାର। Then G is a group. Then G is a group under this operation. ତାହେଲେ G ଟା ଗୋଟେ ଗ୍ରୁପ ହବ under this operation ରେ if the following three properties are satisfied. ଯଦି ଏଇ ତିନିଟା ପ୍ରପର୍ଟି ସାଟିସ୍ଫାଇ କରିବ। ତିନିଟା ପ୍ରପର୍ଟି କଣ? ପ୍ରଥମେ ହେଉଛି ଆସୋସିଏଟିଭିଟି। ଆସୋସିଏଟିଭିଟି ଏଟା ପଢିଛ ଆଗରୁ ବି ତମେ, କାହିଁକି? ଫାର୍ଷ୍ଟ ତିନିଟା ଏଲିମେଣ୍ଟ ଆମେ ଗ୍ରୁପରୁ ନେବା ବା ଯୋଉ ଗ୍ରୁପ, ସେଇ ଯୋଉ ବର୍ତ୍ତମାନ ତ ଗ୍ରୁପ ହେଇନି ନା, ନନ୍ ଏମ୍ପଟି ସେଟ୍ ଜି ନେଇଛେ, ସେଠୁ ଯେକୌଣସି ତିନିଟା ଏଲିମେଣ୍ଟ ଫର ଅଲ୍, ମାନେ ସେଇ ଗ୍ରୁପରେ ଯେତେ ଏଲିମେଣ୍ଟ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ସାଟିସ୍ଫାଇ କରିବା ଦରକାର। ସେଥିରୁ ଯେକୌଣସି ତିନିଟା ଆମେ ଏଲିମେଣ୍ଟ ନେବା, ଆଉ ଦିଟାକୁ ମଲ୍ଟିପ୍ଲିକେସନ କରିକି ଥାର୍ଡ କଲେ ଯାହା ହବ, ଲାଷ୍ଟ ଦିଟାକୁ ଚେଷ୍ଟା କଲେ ମଧ୍ୟ ହେଇଗଲା। ଯଦି ଏଇଟା ସାଟିସ୍ଫାଇ କରୁଛି, ତାହେଲେ କହୁଛେ ଆସୋସିଏଟିଭିଟି ପ୍ରପର୍ଟି। ସେକେଣ୍ଡ କଣ? ଆଇଡେଣ୍ଟିଟି। ଆଇଡେଣ୍ଟିଟି କଣ? There is an element E. ଯଦି ଏଇଟା ଗୋଟେ ତମର ଏଠି ନେଇଛେ ସେଟ୍, ସେଠି ଗୋଟେ ତମର କଣ ଆଇଡେଣ୍ଟିଟି ଏଲିମେଣ୍ଟ ରହିବା ଦରକାର, ନା ଦେଇଛେ E ବୋଲି, ହେଲା। Identity element E in G ମାନେ ସେଇଥିରେ, କୋଉଥିରେ? ସେଇ ନନ୍ ଏମ୍ପଟି ସେଟ୍ ଯୋଉ G ଅଛି, ସେଥିରେ ତମର କଣ ନା ଆଇଡେଣ୍ଟିଟି ଏଲିମେଣ୍ଟ ଗୋଟେ ଥିବା ଦରକାର। କେମିତି ଆଇଡେଣ୍ଟିଟି ଏଲିମେଣ୍ଟ କେମିତି ଜାଣିବ ତାକୁ? କୋଉ ବି ଏଲିମେଣ୍ଟ ସହିତ ମଲ୍ଟିପ୍ଲିକେସନ କଲେ, ଫାର୍ଷ୍ଟ କର କି ଲାଷ୍ଟ କର, ତାହେଲେ କଣ ସେଇ element A into E is equal to E into A is equal to A। ଏଇଟା ହଉଛି ତୁମର କିଏ? ଏଇଟା ହଉଛି କିଏ? ହେଲା, ଇନ ଜେନେରାଲ ନେଇଛେ ବୋଲି ତମର ଏଠି ଆଇଡେଣ୍ଟିଟି E ଲେଖିଛି, ହେଲା। ଆକ୍ଚୁଆଲି ଏଠି କିଏ? E ଟା କିଏ? 1। କଣ ହବ? ସେଇ ଏଲିମେଣ୍ଟଟା ହିଁ ହବ। ଏଲିମେଣ୍ଟ ମଲ୍ଟିପ୍ଲିକେସନ ହଉଛି 1। ଆଉ ଆଇଡେଣ୍ଟିଟି ଏଲିମେଣ୍ଟ ଅଣ୍ଡର ଏଡିସନ କିଏ? ଜିରୋ। କାହିଁକି? ଜିରୋ କୁ ଯାହା ସହିତ ମିଶେଇଲେ ମଧ୍ୟ ସେ ଏଲିମେଣ୍ଟଟା ହିଁ। ଅଣ୍ଡର ଏଡିସନ ଆଇଡେଣ୍ଟିଟି ଏଲିମେଣ୍ଟ ହଉଛି ଜିରୋ, ଅଣ୍ଡର ମଲ୍ଟିପ୍ଲିକେସନ ଆଇଡେଣ୍ଟିଟି element ହଉଛି 1, ହେଲା। ଅପରେସନ ଚେଞ୍ଜ ହେଇଗଲା, ଏଲିମେଣ୍ଟ ଚେଞ୍ଜ ହେଇଗଲା, ହେଲା। ମୁଁ ଇଏ ଏଇଟା ଆମେ ପଢୁଛେ ଡେଫିନେସନ କୋଉଥିରେ? ମଲ୍ଟିପ୍ଲିକେସନ। ତେଣୁକରି ମଲ୍ଟିପ୍ଲିକେସନ ଦେଇଛେ, ହେଲା। ତେଣୁକରି ଏଠି ଇ ଜାଗାରେ 1 ବି ଲେଖି ନାହିଁ ଆମେ, କାହିଁକି ନା ଇଟା ତମର ଚେଞ୍ଜେସ ହେଇଯାଉଛି ନା ଅଣ୍ଡର ଏଡିସନ। ଆଉ ଯଦି କି ଅପରେସନ ଥିବ, ସେଠି ଅଲଗା ହେଇଯିବ, ବୁଝିହେଉଛି? ତାପରେ କଣ? ଇନଭର୍ସ, ହେଲା। ଅଣ୍ଡର ମଲ୍ଟିପ୍ଲିକେସନ ଥିବ ନା, ସେଇ ଜି ସେଟ୍ ନେଇଛେ, ସେଥିରେ ମଲ୍ଟିପ୍ଲିକେସନ ଗୋଟେ ଇନଭର୍ସ ଏଲିମେଣ୍ଟ ଥିବା ଦରକାର। For each a belongs to G, G set ର ପ୍ରତ୍ୟେକ ଏଲିମେଣ୍ଟ ପାଇଁ, for each ପ୍ରତ୍ୟେକ ଏଲିମେଣ୍ଟ ପାଇଁ କଣ, there is an element b belongs to G। କେହି ଗୋଟେ ଏଲିମେଣ୍ଟ b ସେଇ G ରେ ଥିବା ଦରକାର। କେମିତି ହେଇଯିବ? ତାକୁ ଆମେ କଣ କହୁଛେ ନା ତାକୁ କହୁଛେ ଇନଭର୍ସ A, ଏର ଇନଭର୍ସ କହୁଛେ। କେମିତି ଇନଭର୍ସ A ର ଇନଭର୍ସ କେମିତି ଜାଣିବା? ଦି ଜଣଙ୍କୁ ମଲ୍ଟିପ୍ଲିକେସନ କଲେ ଆଇଡେଣ୍ଟିଟି ହେଇଯିବ। ହେଲେ ସେ କେବେ ଜଣେ ତ ମ୍ୟାଟ୍ରିକ୍ସ ପଢିଥିଲ, ଏ ମ୍ୟାଟ୍ରିକ୍ସ ର ଆଉ ଗୋଟେ ଆଇଡେଣ୍ଟିଟି ହେଇଯାଉଛି, ତାହେଲେ ଆମେ କହିବା ଗୋଟେ ମ୍ୟାଟ୍ରିକ୍ସ ଆଉ ଗୋଟେ ମ୍ୟାଟ୍ରିକ୍ସ ର ଇନଭର୍ସ ବୋଲି। ଲାଇକୱାଇଜ ଏଠି ମଧ୍ୟ ପ୍ରତ୍ୟେକ element a belongs to G ପାଇଁ ଏମିତି ଗୋଟେ ଏଲିମେଣ୍ଟ ସେଇ ଗ୍ରୁପରେ ଥିବା, ସେଇ ସେଟରେ ଥିବା ଦରକାର G ରେ, ଯେମିତି କି ଦୁଇ ଜଣଙ୍କୁ ମଲ୍ଟିପ୍ଲିକେସନ କଣ କଲେ ଆଇଡେଣ୍ଟିଟି ଏଲିମେଣ୍ଟ ହେଲେ ସେଇ ଏଲିମେଣ୍ଟଟାକୁ ଆମେ କଣ କହିବା? ଇନଭର୍ସ ଅଫ A ବୋଲି କହିବା। ବୁଝିଗଲା? ତେଣୁ ଗୋଟେ ନନ୍ ଏମ୍ପଟି ସେଟ୍ G କୁ ଆମେ ଗ୍ରୁପ କରିବା ଯଦି ସିଏ ବାଇନାରୀ ଅପରେସନ କରୁଥିବ। ପ୍ରଥମ କଥା, ସିଏ ବାଇନାରୀ ଅପରେସନ ହେଇଥିବା ଦରକାର, ହେଲା। ତାପରେ ଆସୋସିଏଟିଭ ସାଟିସ୍ଫାଇ କରୁଥିବ, ଆଉ ସେଠି ତାର ଗୋଟେ ଆଇଡେଣ୍ଟିଟି ଏଲିମେଣ୍ଟ ଥିବ ସେଇ ସେଟରେ ଏବଂ ଇନଭର୍ସ ଏଲିମେଣ୍ଟ ଥିବ। ପ୍ରତ୍ୟେକ ଏଲିମେଣ୍ଟର ଇନଭର୍ସ ଏଲିମେଣ୍ଟ ଥିବ। ତାମାନେ ନୁହଁ କି ଦୁଇ ଚାରିଟାର ଅଛି ଆଉ କିଛି ମାନଙ୍କର ନାହିଁ, ସେମିତି ନାହିଁ, ସମସ୍ତଙ୍କର ଥିବ, ହେଲା। ହେଲେ ତୁମର କଣ ହେଇଗଲା? ସେ ଗ୍ରୁପ ହେଇଯିବ। ବୁଝିଲା? ଆମେ ଏଇ ସାଟିସ୍ଫାଇ କରୁଛି। ଯଦି ତାହେଲେ ସିଏ ହେଇଗଲା କଣ? ଯୋଉ ଅପରେସନ ସାଟିସ୍ଫାଇ କଲା, ଆମେ କହିବା ସେଇ ଅପରେସନ ସେ ଆଉ କୋଉ ବି ଅପରେସନ ଥାଇପାରେ, ସେଥିରେ ଗ୍ରୁପ। ବୁଝିପାରିଲ? ଡେଫିନେସନ ନେକ୍ସଟ ଆମେ ହେଲା।
ଏକ୍ଜାମ୍ପଲ କରିବା ଆଗରୁ ଆଉ କିଛି ଛୋଟ ଜିନିଷ ଲେଖିଦେଉଛି, ଦେଖ, ତୁମେ ଜାଣିବା କଥା। If the property that AB is equal to BA for all AB belongs to G, then the group G is abelian. କଣ abelian? କୋଉ ବି ଗୋଟେ ଗ୍ରୁପ ହେଇଗଲା, ଜିଟା ବର୍ତ୍ତମାନ ଗ୍ରୁପ ହେଇଗଲା। ସେ ଗ୍ରୁପର ପ୍ରତ୍ୟେକ ଏଲିମେଣ୍ଟ, ସେ ଗ୍ରୁପର ପ୍ରତ୍ୟେକ ଏଲିମେଣ୍ଟ ଯଦି ଏଇଟା ସାଟିସ୍ଫାଇ କରୁଛି, ଏ କୁ ବି ଲେଖା ହବ, ବି କୁ ଏ ତାହେଲେ ଆବେଲିଆନ ଗ୍ରୁପ ବୋଲି କହିବା। ଆବେଲିଆନ। ଯଦି ଏଇଟା ହେଲା ନାହିଁ, ତାହେଲେ non abelian. AB not is equal to BA for all AB belongs to G, then G is କଣ? Non abelian, non abelian. A କୁ B ସାଙ୍ଗରେ ଗୁଣ କଲେ, B କୁ A ସାଙ୍ଗରେ ଯଦି ସମାନ ହେଲା ନାହିଁ, ତାକୁ କଣ? Non abelian. ତାହେଲେ ଆବେଲିଆନ ଗ୍ରୁପ ଯୋଉ ଗ୍ରୁପର ପ୍ରତ୍ୟେକ ଏଲିମେଣ୍ଟ କମ୍ୟୁଟେଟିଭ ପ୍ରପର୍ଟି ସାଟିସ୍ଫାଇ କରୁଛି। ଏଇଟା ଏଇ କମ୍ୟୁଟେଟିଭ ନାଇଁ କି? କମ୍ୟୁଟେଟିଭ ଆମେ କହୁଛେ ଆବେଲିଆନ, ନାଇଁ କଲେ ନନ୍ ଆବେଲିଆନ ହେଲା। ବର୍ତ୍ତମାନ କିଛି ଏକ୍ଜାମ୍ପଲ କରିବା ଦେଖ। କୋଉଠୁ ଷ୍ଟାର୍ଟ କରିବା? ଜେଡ୍ କରିବା। Set of natural number, set of natural number, natural number operation ହଉଛି କଣ? ଏଡିସନ ହେଲା। ସେଟ୍ ଅଫ ନ୍ୟାଚୁରାଲ ନମ୍ବର ଏଟା ହଉଛି ଅପରେସନ। ଏବଂ set of natural number under addition operation ରେ ବାଇନାରୀ ଅପରେସନ ହଉଛି, ତାକୁ ଆମେ ଆଗକୁ ବଢି ପାରିବା। ପ୍ରଥମେ ସେ ବାଇନାରୀ ଅପରେସନ ନ୍ୟାଚୁରାଲ ନମ୍ବର ହେଉଛି ହେଲା। ପିଲା ଦେଖିଲେ ତାହେଲେ ଫାଷ୍ଟ ହେଇଗଲା। ତାପରେ ଆଗକୁ ଆସିବ ଆସୋସିଏଟିଭିଟି। ଆସୋସିଏଟିଭିଟି ପ୍ରଥମ ପ୍ରପର୍ଟି ଆସୋସିଏଟିଭିଟି। ତିନିଟା ଯେକୌଣସି ନ୍ୟାଚୁରାଲ ନମ୍ବର ନିଅ ହେଲା, ଫାର୍ଷ୍ଟ ଦୁଇଟାକୁ ମିଶେଇକି ଆରଟାକୁ ମିଶାଅ, ଯାହା ହବ ଲାଷ୍ଟ ଦୁଇଟାକୁ ମିଶେଇକି ଫାର୍ଷ୍ଟ ମିଶେଇଲେ ମଧ୍ୟ ସେଇଆ ହବ। ହବ କି ନାହିଁ? ଏଇ, ହବ ନାହିଁ? ହବ ନାଇଁ କି? ମିଶା ତ କିଛି ଅସୁବିଧା ନାହିଁ। ଯେତେ ଥର ମିଶେଇଲେ ବି ସେଇ ନ୍ୟାଚୁରାଲ ନମ୍ବର ରହିବ, ସେଟା ସମାନ ହେବ ନାଇଁ କି? ତେଣୁ ଆସୋସିଏଟିଭ ସାଟିସ୍ଫାଇ କରୁଛି। ସେକେଣ୍ଡ ଆସୋସିଏଟିଭ ଆଇଡେଣ୍ଟିଟି। ଆଇଡେଣ୍ଟିଟି ମାନେ କଣ? ଅଣ୍ଡର ଏଡିସନ କଥା ଏଠି ଆମର ଅପରେସନ କଣ ଅଛି? ଅଣ୍ଡର ଏଡିସନ ରେ ଆଇଡେଣ୍ଟିଟି ଏଲିମେଣ୍ଟ କିଏ? ଅଣ୍ଡର ଏଡିସନ ରେ ଆଇଡେଣ୍ଟିଟି ଏଲିମେଣ୍ଟ କିଏ? ଜିରୋ। ଏବଂ ଜିରୋ ଥିଲେ ନ୍ୟାଚୁରାଲ ନମ୍ବରରେ ଯଦି ଜିରୋ ଥିଲେ ତାହେଲେ ଏତିକି ପର୍ଯ୍ୟନ୍ତ ହେଲେ ହେଇଯିବ। କେମିତି? ହଁ, ଏଡିଟିଭ ଇନଭର୍ସ ଦରକାର। ଏଡିଟିଭ ଇନଭର୍ସ, ଇନଭର୍ସ ରେ ମାଇନସ ଦରକାର, ଠିକ କହିଲୁ ନାଇଁ କି? କୋଉ ବି ଗୋଟେ ଏଲିମେଣ୍ଟ ନବ, ତାର ଇନଭର୍ସ କିଏ? ସେଥିରେ କେତେ ମିଶେଇଲେ ଜିରୋ ହବ? 5ରେ କେତେ ମିଶେଇଲେ ଜିରୋ? -5, ମାଇନସ। ଏଇ ସବୁ ଜିନିଷ କୋଉଠି ଅଛି ଦେଖ। ଆମେ ଖୋଜିବା ଜାଗାରେ ପାଇଯିବୁ। ଆମେ ନା କିଏ? ଜେଡ୍। ଜେଡ୍ ଟା ତୁମର ତାହେଲେ ଗ୍ରୁପ ହେଇଯିବ। ବୁଝିପାରିଲ ନା କଥାଟା? ଯୋଉଠି ଅଭାବ ରହୁଛି, ସେଇ ଅଭାବ ଜିନିଷ କୋଉଠି ଅଛି ଦେଖିଦେବା ଆମେ। ସେ ବି ଜେଡ୍। ତାହେଲେ ଜେଡ୍ ଏଡିସନ କଣ ହେଇଯିବ? ଜେଡ୍ ଟା କାହିଁକି ନା ଏଇ ଅଭାବ ଜିନିଷ ଯାହା ଇଏ ଜେଡ୍ ରେ ଅଛି। ଆଉ ଥରେ ଚେକ୍ କରିବା।
ତାହେଲେ Z ଏଡିସନ ଆମେ ଗ୍ରୁପ Z plus ମାନେ, ତାହେଲେ Z plus ଟା ବାଇନାରୀ ଅପରେସନ ଠିକ, ଯେକୌଣସି ଦିଟା ଇଣ୍ଟିଜରକୁ ନିଅ, ମିଶେଇ ଦିଅ। ନେକ୍ସଟ ବାଇନାରୀ ଅପରେସନ। ତାପରେ ଆସୋସିଏଟିଭ, ତିନିଟା ଇଣ୍ଟିଜରକୁ ନିଅ, ଫାର୍ଷ୍ଟ ଦିଟାକୁ ମିଶେଇକି ଥାର୍ଡ ମିଶେଇଲେ ଯାହା ହବ, ଲାଷ୍ଟ ଦିଟାକୁ ମିଶେଇକି ଫାର୍ଷ୍ଟଟାକୁ ମିଶେଇଲେ ମଧ୍ୟ ସେଇଆ ହବ। ତେଣୁକରି ଆସୋସିଏଟିଭ ସାଟିସ୍ଫାଇ କରୁଛି ଫାର୍ଷ୍ଟ। ସେକେଣ୍ଡ identity, under addition identity element କିଏ? Zero. Under addition identity element କିଏ? ଜିରୋ। କୋଉ ବି ଏଲିମେଣ୍ଟ ନେବ, ସେଥିରେ କେତେ ମିଶେଇଲେ ସେଇ ଏଲିମେଣ୍ଟଟା ହିଁ, ଠିକ କି? ଜିରୋ, ଜିରୋ ଅଛି କି ନାହିଁ? ଜିରୋ ବିଲଙ୍ଗସ୍ ଟୁ ଇଣ୍ଟିଜର ନାଇଁ କି? ତେଣୁ ତମର ଏଇ ପ୍ରପର୍ଟି ସାଟିସ୍ଫାଇ କରୁଛି କୋଉଟା? ଆଇଡେଣ୍ଟିଟିଟା ଅଣ୍ଡର ଏଡିସନ ରେ ହେଲା। ତାପରେ ନେକ୍ସଟ ଇନଭର୍ସ, କୋଉ ବି ଏଲିମେଣ୍ଟ ନିଅ, ସେଥିରେ କେତେ ମିଶେଇଲେ ଜିରୋ ହବ? 5, 5, 6, 6ରେ କେତେ ମିଶେଇଲେ ଜିରୋ ହବ? -6। ତ 6 ପ୍ଲସ୍ -6 0 0। ତେଣୁ 6 ର ଇନଭର୍ସ କେତେ? -6। ଆଉ -6 ର ଇନଭର୍ସ ହଉଛି 6 ପରସ୍ପର। ତାହେଲେ ଇନଭର୍ସ ଏଲିମେଣ୍ଟ ମଧ୍ୟ ଏଟା ନେଗେଟିଭ, ମାନେ ଇଣ୍ଟିଜର ଅଛି ନେଗେଟିଭ, ତେଣୁ ତିନିଟା ସାଟିସ୍ଫାଇ କଲା। Z plus is a group Z Z Z under addition is a group, ନାଇଁ କି? Set of integer is a group addition. Addition ରେ ଇଏ ହେଇଯିବ କିଏ? Set of, ବୁଝିହେଲା? Set of integer addition group operation change ହେଲେ। ତାପରେ ମଲ୍ଟିପ୍ଲିକେସନ ଚେକ୍ କରିବା। Z multiplication, Z under multiplication group ହେବ କି ନାହିଁ ଚେକ୍ କରିବା। କୋଉ ପ୍ରପର୍ଟିଟା? ଆଇଡେଣ୍ଟିଟି କି 1 ନାହିଁ। ବାସ୍, ଇନଭର୍ସଟା ହବନି ହେଲା, ଆଉ ସବୁଗା ହେଇଯିବ। ତିନିଟା ଦୁଇଟା ମାନେ ସେ ବାଇନାରୀ ଅପରେସନ ତ ହେଇଛି ଅଣ୍ଡର ମଲ୍ଟିପ୍ଲିକେସନ ରେ, ଫାର୍ଷ୍ଟ ଆସୋସିଏଟିଭିଟି ହେଇଯିବ ନାଇଁ କି? ତିନିଟା ଇଣ୍ଟିଜର ନିଅ, ଫାର୍ଷ୍ଟ ଦିଟା ମଲ୍ଟିପ୍ଲିକେସନ ଯାହା ହବ, ଲାଷ୍ଟ ଦିଟା କରି ଫାର୍ଷ୍ଟ ମଧ୍ୟ। ସେକେଣ୍ଡଟା ସରି, ଫାର୍ଷ୍ଟଟା, ସେକେଣ୍ଡଟା ହଉଛି identity. Identity under multiplication, identity element କିଏ? 1। 1 integer ଅଛି, 1 belongs to integer, ତ ଆଇଡେଣ୍ଟିଟି ମଧ୍ୟ ସାଟିସ୍ଫାଇ କରୁଛି, ହେଲା। ତାପରେ ଇନଭର୍ସ। ଇନଭର୍ସ ମାନେ କୋଉ ବି ଇଣ୍ଟିଜର ନିଅ, ସେଥିରେ କେତେ ମଲ୍ଟିପ୍ଲିକେସନ କଲେ କଣ ହବ? 1। 5, 5ରେ କେତେ କଲେ 1? 1 ବାଇ 5 କି 1 ବାଇ 5। ତ 1 ବାଇ 5 ଯୋଉ ଇନଭର୍ସ 5 ତ 1 ବାଇ 5 ଇଣ୍ଟିଜର ଅଛି କି? ଇଣ୍ଟିଜର ଅଛି କି? ତେଣୁ ଏଇ ପ୍ରପର୍ଟିଟା ସାଟିସ୍ଫାଇ ହେଲା। ଥାର୍ଡଟା କଣ? ତେଣୁକରି ଇଏ ମଲ୍ଟିପ୍ଲିକେସନରେ Z set of integer group ହେବ ନାହିଁ। ଅଣ୍ଡର ମଲ୍ଟିପ୍ଲିକେସନରେ ଗ୍ରୁପ ହେବ। ହେଲା? ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଆହୁରି କିଛି ନେକ୍ସଟ କ୍ଲାସରେ ଏକ୍ସାମ୍ପଲ କରିବା। ଆଉ ବହୁତ ସାରା ଏକ୍ସାମ୍ପଲ ଅଛି, ମାନେ ତୁମର